ଫ୍ରେଣ୍ଡସ୍, ହାପି ସରସ୍ୱତୀ ପୂଜା।
ଠିକ।
ମୁଁ ଦୀପକ ଆପଣମାନଙ୍କ ପାଇଁ ନେଇ ଆସିଛି ମନ୍ଦିର ମୁଗ ଡାଲମା କେମିତି ହେଉଛି ତା'ର ପ୍ରସ୍ତୁତି।
ମାନେ ଯଦି 15 ଦିନ ତାକୁ ପୁରା ସେ ତା ଫୋନ ଉଠେଇଲାନି।
ଆଉ ପ୍ରସ୍ତୁତି ପାଇଁ ସାମଗ୍ରୀ ହେଉଛି ଆଳୁ, ବାଇଗଣ, ମାଟି ଆଳୁ, କଖାରୁ, ଭଣ୍ଡା, ଗାଜର, ଫୁଲକୋବି
ମୁଁ କହିଲି, ଆସନ୍ତୁ, ଦେଖା କରନ୍ତୁ, ବୁଢ଼ା କଣ ପିନ୍ଧିକି ତ 15 ଦିନ ଆବସେଣ୍ଟ ଗଲାଣି। ଆସିଲା ସେ।
ଇତ୍ୟାଦି।
ମୁଁ ତାଙ୍କର ମୁଁ ପୁରା ତର୍କ କରିସାରିଛି।
ଏବଂ ତା ସହିତ ପ୍ରସ୍ତୁତ କରି ରଖାଯାଇଥିବା ମୁଗ ଡାଲି ଭାଜିକି ରଖିଛି ଅଧ କିଲୋ, 7ରୁ 8 ଜଣ ଖାଇବା ପାଇଁ, ଏବଂ ପରିବା ମିନିମମ୍ 1.5ରୁ 2 କିଲୋ
ମୁଁ କହିଲି, ଆପଣ ଗୋଟେ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ନୀତି ଚାକିରି କରୁଛନ୍ତି, ଆମ ଭିତରେ କିଛି ଟଣା ଓଟରା ହେବ। ଆମ ପିଲା ଛୁଆ, ମୋ ପିଲା ଛୁଆ ଆପଣଙ୍କ ଚାକିରି ଆପଣଙ୍କ ପିଲା ଛୁଆ ମୋ ଚାକିରି।
ଏବଂ ଗୋଟେ
ଆମେ ଏମିତି କିଛି କରିବାନି, ଏହାର ପ୍ରଭାବଟା ପିଲା ଛୁଆଙ୍କ ଉପରେ ପଡ଼ିବ।
ଘିଅ ବି ଆଣିଛି ଛୁଙ୍କ ପାଇଁ। ନଡ଼ିଆ କୋରା ବି ରଖାଯାଇଛି, ଛେଚା ଯାଇଥିବା ଅଦା ବି ରଖାଯାଇଛି, ତେଜପତ୍ର ରଖାଯାଇଛି। ବିନା ପିଆଜ ରସୁଣରେ ପ୍ରସ୍ତୁତ ଡାଲମା। ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି ତା'ର ପ୍ରୋସେସ୍। ବର୍ତ୍ତମାନ କଡ଼େଇ ବସାଇ ଦେଇଛି, ସେଥିରେ ପାଣି କିଛି ଦେଇଦେଇଛି ଏବଂ ତା ଦେହରେ ହଳଦୀ ଗୁଣ୍ଡ ଏବଂ ତେଜପତ୍ର 3ରୁ 4ଟି ଦେଇଛି, କାରଣ 7ରୁ 8 ଜଣ ଆମେ ଡାଲମା ଖାଇବୁ। ଆପଣମାନେ ଖାଇବା ହିସାବରେ ତେଜପତ୍ର, ହଳଦୀ, ଲୁଣ ଯାହା ବି କିଛି ଦେବାର ଅଛି ଆପଣଙ୍କ ହିସାବରେ ଦେବେ ଏବଂ ଲୁଣ ମଧ୍ୟ ସ୍ୱାଦିଷ୍ଟ ଅନୁସାରେ ଲୁଣ ପକାଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ ନେବା ଭଜା ଯାଇଥିବା ମୁଗ ଡାଲିଟିକୁ ଏଇ ଗରମ ହେଇଯାଇଥିବା ବା ଫୁଟୁଥିବା ହଳଦୀ ପାଣି ଭିତରେ ଦେଇଦେବା। ଦେଖନ୍ତୁ, ମୁଗ ଡାଲିକି ମୁଁ ବର୍ତ୍ତମାନ ଏଥିରେ ଛାଡ଼ିଦେଲି।
ସେଇ କାଦୁଅ କେସରେ
ଏ କିଛି ସମୟ ଫୁଟିଲା ପର୍ଯ୍ୟନ୍ତ ଆମେ ଆଉ ଟିକେ
ମନେକର
5 ମିନିଟ୍ ଆରି ଭିତରେ ଛାଡ଼ିଦେବା ଫୁଟିବା ପାଇଁ।
ମାଟି ବାହାରେ ବି
କିନ୍ତୁ ମୁଁ ଶୀଘ୍ର ହେବା ପାଇଁ ଆଗରୁ ପ୍ରସ୍ତୁତ କରି ରଖିଛି ଆଳୁ, ବାଇଗଣ, ଏ ଯେଉଁ ସାମଗ୍ରୀ ସବୁ ପରିବା ସିଝେଇକି ରଖିଦେଇଛି।
ହେଲା ଦି ଭାଗ ହଉଛି, ଡେଲି ଭାଗ ହବ।
ଆପଣ ଏମିତି ବି କରିପାରିବେ, ନଚେତ ଏମିତି ଡାଇରେକ୍ଟ ଇଏ ମୁଗ ଡାଲି ଆଉ ତେଜପତ୍ର ହଳଦୀ ପାଣିରେ ଫୁଟିଲା ପରେ କଞ୍ଚା ପନିପରିବା ବି ଏଥିରେ ଦେଇପାରିବେ।
ମୁଁ ଜାଣିଛି କଥାଟା, କିନ୍ତୁ ଇଏ ରହିଲା। ଇଏ ମନେକର ଯୋଉଠି ନ ପହଞ୍ଚିଲା, ମନେକର ଥାନାକୁ 100 ଟଙ୍କା, 100 ଟଙ୍କା ଭାଗ ହେଲା, 200 ଟଙ୍କା ହଉ, 500 ଟଙ୍କା ହଉ, ଯାହା ବି ହଉ ତାଙ୍କର ମିଳିବ।
ନାଇଁ, ଯଦି ଆପଣ ଶୀଘ୍ର ଯଦି କରିବାର ଅଛି ତାହେଲେ ଏମିତି ପ୍ରେସରରେ ହାଫ୍ ବଏଲ୍ କରିକି ରଖିଥିବେ ଏବଂ ଇଏ ଯେତେବେଳେ ସିଝି ଆସିଲା ସେଥିରେ ଆମେ ପରିବା, ସମସ୍ତ ପରିବା ଯାହା ବି କାଟିକି ରଖା ହେଇ ସିଝାଇକି ତା ଭିତରେ ପକାଇଦେବା। ପକାଇଦେଲା ପରେ କିଛି ସମୟ ସିଝିଲା ପରେ ଆମେ ଗୋଟା କଞ୍ଚା ଲଙ୍କା 3ରୁ 4ଟି, ଆପଣ କିନ୍ତୁ 3-4 ଜଣ ଖାଇବା ପାଇଁ ଗୋଟେ 2ଟା କଞ୍ଚା ଲଙ୍କା ପକାଇବେ। ମୁଁ କିନ୍ତୁ 7ରୁ 8 ଜଣ ଆମେ ଖାଇବା ପାଇଁ 4ଟି କଞ୍ଚା ଲଙ୍କା ପକାଇବି ଏବଂ ସେଥିରେ ଅଦା, ଛେଚା ଯାଇଥିବା ଅଦାକୁ ବି ପକାଇଦେବି। ଆପଣ ଯଦି ବଡ଼ କଡ଼େଇ କି ବଡ଼ ପ୍ୟାନ୍ରେ କରିପାରନ୍ତି ତ ଠିକ୍ ଅଛି, ନଚେତ ଆମର ଜାଗା ସର୍ଟେଜ୍ ପାଇଁ ଆମେ କଡ଼େଇରେ ବର୍ତ୍ତମାନ ଫୁଟାଇ ଦେଉଛୁ ଏବଂ ସେଥିରେ ଆମେ କିଛି ପରିବା ଦେଇଦେବୁ। ସେ କିଛି ସମୟ ଫୁଟିଲା ପରେ, ଯେଉଁ ଟ୍ରିକ୍ ସରିଗଲା ପରେ ଆମେ ଆଣିକି ପ୍ରେସର୍ କୁକର୍ ମଧ୍ୟରେ ଛୁଙ୍କ ଦେଇକି ତାକୁ ଆଉଥରେ ପୁଣି ପ୍ରେସର୍ କୁକର୍ ବସାଇଦେବୁ। କିନ୍ତୁ ଆପଣ 2ରୁ 3 କି 4 ଜଣ ଖାଇବା ପାଇଁ କଡ଼େଇରେ ହେଇଯାଇପାରେ, କିନ୍ତୁ ଆମର ଅଧିକା ଲୋକ, ସେଥିପାଇଁ ଆମେ ପ୍ରେସର୍ କୁକର୍ରେ ରଖିଛୁ। ବର୍ତ୍ତମାନ ଇଏ ମୁଗ ଡାଲି ସିଝିଗଲାଣି। ବର୍ତ୍ତମାନ ଆମେ ପ୍ରେସରରେ ସିଝା ଯାଇଥିବା ସମସ୍ତ ପରିବାରେ ଏଇ ସିଝି ଯାଇଥିବା ମୁଗ ଡାଲିଟିକୁ ଆରି ଭିତରେ ପକାଇଦେବା ଏବଂ ତା ଦେହରେ ବର୍ତ୍ତମାନ ମୁଗ ଡାଲିଟିକୁ ଆମେ ପ୍ରେସରରେ ଦେଇଦେବା ଏବଂ ଆକୁ ଭଲ ଭାବରେ ଘାଣ୍ଟି ଦେବା ଏବଂ ପାଣି ପରିବାକୁ ଦେଖି, ମୁଗ ଡାଲି ଦେଖି ପାଣି ଆପଣ ଦେବେ, ବହୁତ ପାଣି ଦେବେନି। ବର୍ତ୍ତମାନ ଘାଣ୍ଟି ଦେବେ, ୟାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ଟିକେ ଶୀଘ୍ର ହେବା ପାଇଁ ଗ୍ୟାସ୍ର ଘୋଡ଼ଣୀଟିକୁ ମୁଁ, ପ୍ରେସର ଘୋଡ଼ଣୀଟିକୁ ମୁଁ ଦେଇଦେଇଛି। ବର୍ତ୍ତମାନ ସିଝି ସିଝି ଆସିଲାଣି। ବର୍ତ୍ତମାନ କଟା ଯାଇଥିବା 2ଟି ଟମାଟୋ ତା ଦେହରେ ମୁଁ ବର୍ତ୍ତମାନ ପକାଇ ଦେଉଛି ଏବଂ କଞ୍ଚା ଲଙ୍କା 3ରୁ 4ଟି ଦେଇଦେଉଛି। ଆପଣ କମ୍ ଲୋକ ଖାଇବା ପାଇଁ 2ଟି କଞ୍ଚା ଲଙ୍କା ପକାଇଲେ ବି ଚଳିଯିବ, କିନ୍ତୁ ଆମେ 7ରୁ 8 ଜଣ ଖାଇବୁ, ସେଥିପାଇଁ 4ରୁ 5ଟି କଞ୍ଚା ଲଙ୍କା ମୁଁ ଦେଇଦେଉଛି। ବର୍ତ୍ତମାନ ଆକୁ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ବର୍ତ୍ତମାନ ଆରି ଦେହରେ ନଡ଼ିଆ, କୋରା ଯାଇଥିବା ନଡ଼ିଆ ବି ପକାଇ ଦେଉଛି। ବର୍ତ୍ତମାନ ଇଏ ସିଝିଯିବ। ସିଝେଇ 5ରୁ 10 ମିନିଟ୍ ଛାଡ଼ିଦେବା। ଡାଲମାରେ ଛେଚା ଯାଇଥିବା ଅଦା ଟିକେ ପକାଇଦେବା। ବର୍ତ୍ତମାନ ଘିଅ ପକାଇବା ଡାଲମା ପାଇଁ।
ଆଉ ରବିବାର ଆସିଲେ ସୋମବାର ଆସିଲେ ଯିବ ନା ନାଇଁ? ହୁଁ, ରବିବାର ଦିନ ନେଇଯିବ ଆଉ କଣ ହେଲା?
ବର୍ତ୍ତମାନ ଗୋଟା ଜିରା ପକାଇଦେବା ଘିଅରେ।
ହୁଁ।
ଶୁଖିଲା ଲଙ୍କା ଦେଇଦେବା।
ନା।
ବର୍ତ୍ତମାନ ସେଥିରେ ଜିରା ଆଉ ଘିଅରେ ଭଜା ହେଇଥିବା ଜିରା ଆଉ ଶୁଖିଲା ଲଙ୍କାକୁ ଯେଉଁ ଫୁଟେଇଥିଲି, ବର୍ତ୍ତମାନ ଡାଲମାରେ ପକାଇ ଦେଇଛି। ଶେଷରେ ଗରମ ମସଲା ପ୍ରସ୍ତୁତ କରିଥିବା ଗରମ ମସଲା, ଲଙ୍କା, ଜିରା, ଶେଷରେ ଗରମ ମସଲା ଟିକେ ଏଥିରେ ଦିଆଯିବ।
ହୁଁ।
ବର୍ତ୍ତମାନ ଏଥିରେ ଗରମ ମସଲା ଟିକେ ଛାଡ଼ିଦେବା। ପ୍ରସ୍ତୁତ କରିଥିବା ଗରମ ମସଲା ଟିକେ ବର୍ତ୍ତମାନ ପକାଇଦେଲି।
ନା, ହୁଁ।
ବର୍ତ୍ତମାନ ଟିକେ ଘାଣ୍ଟିଦେବା। ଡାଲମାରେ ଆମେ ଧନିଆ ପତ୍ର ଦେଇଦେବା। ଅଲରେଡ଼ି ଡାଲମା ହେଇସାରିଛି ଏବଂ ବର୍ତ୍ତମାନ ଡାଲମା କମ୍ପ୍ଲିଟ୍।
କୋଉଠିକି ଯିବ?